ମୁଁ ଜାଣିପାରୁନି, ବୁଝିପାରୁନାହିଁ, ଗୋଟେ ନୂଆ ପ୍ରେସିଡେଣ୍ଟ ଶୁରୁ କରୁଛନ୍ତି, ଆରମ୍ଭ କରୁଛନ୍ତି ବର୍ତ୍ତମାନର ମେୟର ଏବଂ କମିଶନର ଯେ ମ୍ୟୁନିସିପାଲ କର୍ପୋରେସନ ମାସରେ ଥରେ ବସୁଛି ଏବଂ ସବୁ କର୍ପୋରେଟରମାନେ ତାଙ୍କର ଯାହା ଯାହା ଅଭିଯୋଗ ଥିବ ତା ଦେହରେ ରଖିବେ ଏବଂ ଆଲୋଚନା ପରିସରଭୁକ୍ତ ହେବ। କିନ୍ତୁ ଆମେ ଦେଖୁଛୁ ବିଗତ କିଛି ଦିନ ହେଲାଣି ମେୟର ମ୍ୟୁନିସିପାଲିଟି କର୍ପୋରେସନକୁ ଚଲେଇବାକୁ ଚାହୁଁନାହାନ୍ତି, ବିରୋଧୀ ଦଳର କଥା ଶୁଣିବାକୁ ଚାହୁଁନାହାନ୍ତି ଏବଂ ବିରୋଧୀ ଦଳ ଯେତେବେଳେ କଥା ଉଠାଉଛନ୍ତି କୌଣସି ନା କୌଣସି ଆଳ ଦେଖେଇ କର୍ପୋରେସନ ମିଟିଂକୁ ବନ୍ଦ କରିଦିଆଯାଉଛି। ଏହା ଘୋର ଅନ୍ୟାୟ, ଯାହାକୁ ନେଇକି ଆଜି ସବୁ ବିରୋଧୀ ଦଳ କର୍ପୋରେଟରମାନେ କଂଗ୍ରେସ ବିଜେପି ଏକାଠି ହେଇକି ଗତ ରାତିରୁ ଗତ ମିଟିଂ ସମୟରୁ ବସିଛନ୍ତି ଏଇଠି। ଦୁଃଖର କଥା ଯେ ଅଭିଯାଏ ମେୟର ଏବଂ କମିଶନର ତାଙ୍କ ସହିତ ଆଲୋଚନା କରିବାକୁ ଆସିଲେ ନାହିଁ। ଏମାନେ ସମସ୍ତେ ଲୋକଙ୍କ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ଏବଂ ଯେଉଁ ଦୁର୍ନୀତି, ଯେଉଁ କଥା ଏମାନେ ରଖିଥିଲେ ତାହାର ଜବାବ ମଧ୍ୟ ତାଙ୍କ ପାଖରେ ନାହିଁ, ମେୟରଙ୍କ ପାଖରେ, ଯେଉଁଥିପାଇଁ ସେ ଏଥିରେ କରସଳା ଦେଉଛନ୍ତି, ରିପ୍ଲାଏ ଦେବା ପାଇଁ ଚାହୁଁନାହାନ୍ତି। ଅର୍ବାନ ହାଟରେ ଯେପରି ଭାବରେ ପ୍ରିୟାପ୍ରୀତି ତୋଷଣ ହେଇଛି, ଦଳୀୟ ଭିତରେ ଯେଉଁ କାର୍ଯ୍ୟକ୍ରମ ହେଇଛି ବିଧାୟକ ଆଉ ମେୟରଙ୍କ ଭିତରେ, ତାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠାଇଛନ୍ତି ସେ ଅଞ୍ଚଳର କର୍ପୋରେଟର, ଏହାକୁ ଅଣଦେଖା କରାହେଉଛି। ଯେଉଁପରି ଭାବରେ ଜମି ଦୁର୍ନୀତି ହେଇଛି ହାଡ଼ିଆ ପଠାରେ, ଯେଉଁଟାକି ତାଙ୍କରି କ୍ରାଇମବ୍ରାଞ୍ଚ ଓଡ଼ିଶା ସରକାରଙ୍କ ସଂସ୍ଥା ଇନକ୍ୱାରି କରୁଛି, ତା ଭିତରେ ମଧ୍ୟ ତାଙ୍କର ସମସ୍ତ ତଥ୍ୟ ଲୁଚାଇବାକୁ ଚେଷ୍ଟା କରୁଛନ୍ତି, ଆଲୋଚନା ପରିସର କରିନାହାନ୍ତି। ଯେଉଁପରି ଭାବରେ ବାଲିଯାତ୍ରାରେ ଗତର ମହାଦୁର୍ନୀତି ହେଇଥିଲା ଏବଂ ୟା ପାଇଁ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। ବର୍ତ୍ତମାନ ପୁଣି ଦେଖିବାକୁ ଯାଉଛି ଯେ 80 ଲକ୍ଷ ଟଙ୍କାର କାମ, 34 ଲକ୍ଷ ଟଙ୍କାର କାମ ବିନା କୌଣସି କାର୍ଯ୍ୟକ୍ରମ, ବିନା କୌଣସି ଟେଣ୍ଡରରେ ଲୋକଙ୍କୁ ଦେଇ ଦିଆହେଉଛି କରିବା ପାଇଁ। ଆଜି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ସେମାନେ କରିଥିଲେ, ଆପଣ ଦେଖୁଥିବେ ବାଲିଯାତ୍ରା ପଡ଼ିଆରେ ଯାହା କଟକ ଇନ୍ କଟକରେ ଅବସ୍ଥା ହେଇଛି, ଯେଉଁ ସଂସ୍ଥା କାମ ନେଇଥିଲେ ସେଠି କୌଣସି ଅବସ୍ଥା ଠିକ୍ ନାହିଁ। ଏବଂ ମୁଁ ନିଜେ ଯାଇକି ଦେଖିକି ଆସି ଯେଉଁପରି ଭାବରେ ଧସି ଯାଇଛି ପାହାଚ, ତାର କୌଣସି ଇନକ୍ୱାରି ହେଲା ନାହିଁ, କନଷ୍ଟ୍ରକ୍ସନର କୌଣସି ଇନକ୍ୱାରି ହେଲା ନାହିଁ। ତାକୁ ଯଦି ମ୍ୟୁନିସିପାଲ କର୍ପୋରେସନରେ ନିର୍ବାଚିତ ପ୍ରତିନିଧି ପଚାରିବେ, ତାକୁ ମଧ୍ୟ ଅଣଦେଖା କରାଯିବ। ଯେଉଁପରି ଭାବରେ ବିବିଜି ଗାର୍ବେଜ ଉଠାଉଛି, ଦୀର୍ଘ 5 ବର୍ଷ ହେଲା ଟେଣ୍ଡର ହେଇପାରିନାହିଁ, 150 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାକୁ ପେମେଣ୍ଟ ଦିଆ ସରିଲାଣି, ବର୍ତ୍ତମାନ ମଧ୍ୟ 8 କୋଟି ଟଙ୍କା, 8 କୋଟି ଟଙ୍କା ଦିଆହେଇଛି ପେମେଣ୍ଟ। ୟା ପୂର୍ବରୁ ମୁଁ ମଧ୍ୟ ଆସିଥିଲି ବିଧାୟକ ହିସାବରେ ରିଭ୍ୟୁ ନେବା ପାଇଁ ଏବଂ ପ୍ରଶ୍ନ କରାହେଇଥିଲା ଏ ଉପରେ, ତାକୁ ମଧ୍ୟ ଅଣଦେଖା କରାହେଇଛି। ତ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ସ୍ତରରେ ମ୍ୟୁନିସିପାଲିଟି କର୍ପୋରେସନ ଯେଉଁ ଲୁଟ୍ର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତା ଉପରେ ଘଣ୍ଟ ଘୋଡ଼ାଇବା ପାଇଁ ଇଏ କର୍ପୋରେସନ ମିଟିଂକୁ ନ ଚଲେଇ ଦେବା ରୂପେ ମୁଁ ଆଗରୁ ମଧ୍ୟ ପ୍ରଶ୍ନ କରିଥିଲି ମ୍ୟୁନିସିପାଲିଟି କର୍ପୋରେସନ ଦୁର୍ନୀତି ବିଷୟରେ। ମ୍ୟୁନିସିପାଲିଟି କର୍ପୋରେସନ ଯେଉଁ ଅଫିସରମାନେ ଅଛନ୍ତି ଦୀର୍ଘ ଦିନ କାହିଁ ରହିଛନ୍ତି ଏବଂ ମ୍ୟୁନିସିପାଲିଟି କର୍ପୋରେସନର ଜଣେ ଷ୍ଟାଫଙ୍କର ପତ୍ନୀଙ୍କ ନାଁରେ କିପରି ଭାବରେ କାମ ଦିଆହେଉଛି, ଏସବୁ ବିଷୟରେ ଆମେ ଏଥର ବିଧାନସଭାରେ ଉଠେଇଥିଲୁ। ଏଥର ମଧ୍ୟ ବିଧାନସଭାରେ ଏହାକୁ ମିଳିତ ଭାବରେ ବିରୋଧୀ ଦଳମାନେ ଆମେ ଏହାକୁ ଉପସ୍ଥାପନ କରିବୁ। ୟା ଉପରେ ପୁରା ଆଲୋଚନା କରାଯିବ ଯେ କଟକ ମ୍ୟୁନିସିପାଲିଟିରେ କିପରି ଭାବରେ ଦୁର୍ନୀତି ହେଉଛି ଏବଂ କିପରି ଭାବରେ ମ୍ୟୁନିସିପାଲିଟିର ବିରୋଧୀ ଦଳ କର୍ପୋରେଟରଙ୍କ କଥା ନ ଶୁଣିବା ପାଇଁ ମ୍ୟୁନିସିପାଲିଟି ବନ୍ଦ କରିଦିଆହେଉଛି। ମୁଁ ଆଜି ମଧ୍ୟ ଚେତାବନୀ ଦେଉଛି ମ୍ୟୁନିସିପାଲିଟି କର୍ପୋରେସନକୁ ଯେ ତୁରନ୍ତ ଏହାର ସମାଧାନ କରନ୍ତୁ, ପୁଣି ଥରେ କର୍ପୋରେସନ ମିଟିଂ ଡାକିକି ଯାହା ଆଲୋଚନା ହେବା କଥା ଆଲୋଚନା ପରିଶୋଧ କରନ୍ତୁ। ଯଦି ୟାକୁ ନ କରିବେ ତାହେଲେ ଆସନ୍ତାକାଲିଠୁ କଂଗ୍ରେସ ଦଳ ରାଜରାସ୍ତାରେ ଓହ୍ଲାଇବ, ସମ୍ପୂର୍ଣ୍ଣ ସମର୍ଥନ ଦେଇ ଏ ଆନ୍ଦୋଳନକୁ ତୀବ୍ରତର କରିବ କଟକ ସହରରେ। କଟକ ସହରର ଖଟିକିଆ ମଜୁରିଆଙ୍କର ଟ୍ୟାକ୍ସ ପଇସାକୁ ହରିଲୁଟ କରିବାକୁ ଦିଆଯିବ ନାହିଁ।